ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି। ରଥଟଣାର ମକଡ୍ରିଲ୍ କରିଛି ପୋଲିସ ଏବଂ ଏଡିଜି ନିଜେ ମକଡ୍ରିଲ୍ର ସମୀକ୍ଷା ବି କରିଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯାଇଛି। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଏବଂ ଆଉଟଡୋର କର୍ଡନ କେମିତି ରହିବ, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାହାର ଅଭ୍ୟାସ ଏବଂ ପ୍ରଶିକ୍ଷଣ କରାଯାଇଛି। ସେପଟେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପୂର୍ବରୁ ତିନି ରଥରେ କଳସ, ଓଲଟ ଶୁଆ ଏବଂ ଅଁଳା ସ୍ଥାପନ ସହିତ ପ୍ରଭାରେ ରୂପ ଖୋଦେଇ ଶେଷ ହୋଇଛି। ଏଥିସହିତ ଚିତ୍ରକାର ସେବକଙ୍କ ଦ୍ୱାରା ପ୍ରଭାରେ ରଙ୍ଗ କାର୍ଯ୍ୟ ଆରମ୍ଭ ସହିତ ତିନି ରଥର ଦୁଆର ବେଢ଼ାରେ କନା ପକା କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥରେ ପାର୍ଶ୍ୱ ଦେବଦେବୀ ସଂସ୍ଥାପିତ କରାଯାଇଛି। ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ତିନି ରଥର ସମ୍ମୁଖ ଭାଗକୁ ଛାଡ଼ି ପ୍ରତି ପାର୍ଶ୍ୱରେ ତିନିଟି ଲେଖାଏଁ 9 ଗୋଟି ପାର୍ଶ୍ୱ ଦେବଦେବୀଙ୍କୁ ଜଳଯନ୍ତ୍ର ଖାପରେ ସେଟିଂ କରି ଶିଖର ଡମ୍ବୁରୁ ସଂଯୋଗ କରିଛନ୍ତି।
ରଥର ପ୍ରାୟ ସବୁ କାମ ସରିଗଲାଣି। ଆଉ ଯାହା କହନ୍ତି କାଣିଚେ ଯେଉଁ କହନ୍ତି, ଆଉ କାଣିଚେ କାମ ଅଛି। ଅର୍ଥ ଏ ପିତ୍ତଳ ସଜ ଗୁଡ଼ାକ ବାଡ଼ିଆ ହେବ, ସଖୀ ମଗର ଏଗୁଡ଼ାକ ବାଡ଼ିଆ ହେବ, ରାହୁମୁଣ୍ଡ, କଦଳୀ ଗଛ, ମାଛ, ଯୋଡ଼ି ହଂସ, ମାଛ ଏଇଗୁଡ଼ାକ ସବୁ ବାଡ଼ିଆ ସରିଲା ପରେ ଆମର ପ୍ରଭା ଏଠି ବାଡ଼ିଆ ହେବା ପାଇଁ ଆଣି ପ୍ରଭା ଦେବେ। ପ୍ରଭା ଦେଲେ ପ୍ରଭାଟା ଏଠି ବାଡ଼ିଆ ହେବ। ସିଂହଦ୍ୱାର ମୁଖ ରଥ ପଳେଇଲେ ସେଠି ଆମର ମହାପ୍ରଭୁଙ୍କ ଚକାଟା ସେଇଠି ବସିବ। ଶେଷ ହରିବୋଲ ଆମର ସେଇଠି।
ବର୍ତ୍ତମାନ ଆମର ଏଇନେ ରଥରେ ଆଜି ଠେକରା ବାଡ଼ା କାର୍ଯ୍ୟ ଓ ରଥରେ ସବୁ ପିତ୍ତଳ ବାଡ଼ିଆ କାର୍ଯ୍ୟ ସବୁ ଆଜି ହେବ ଓ ପ୍ରଭା ଉଠିବା କାର୍ଯ୍ୟ ମଧ୍ୟ ଆଜି ହେବ। ତାପରେ ସବୁ ରଥ ତଳକୁ ମେଣ୍ଢି କାଲି ସବୁ କଢ଼ା ହେଇଯାଇଛି। ମେଣ୍ଢି ବନ୍ଧ ସବୁ କଢ଼ା ହେଇ ରଥ ଗଡ଼ିବା ପାଇଁ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛି। କନା ବି ଆଜି ପଡ଼ିବ। କାଲି ଆମର ଆଜ୍ଞାମାଳ ଆସିଲେ ଆମେ ରଥ ବିଜୟ କରିବୁ ସିଂହଦ୍ୱାରକୁ। କାଲି ଆମ ରଥ ପ୍ରଥମ ଥର ଗଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି। ପ୍ରଦ୍ୟୁମ୍ନ, ଦିନକ ପରେ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି, ରଥ ମଧ୍ୟ ପ୍ରସ୍ତୁତ ଏବଂ କହିବାକୁ ଗଲେ ଇଏ ଶେଷ ପ୍ରସ୍ତୁତିର ଚିତ୍ର ଆସୁଛି ନିଶ୍ଚୟ ପୁରୀରୁ, ଚିତ୍ର ଦେଖିବାକୁ ଚାହିଁବୁ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ପୁରୀ ପ୍ରସ୍ତୁତି ପଥରେ ରହିଛି ଆସନ୍ତା ରଥଯାତ୍ରା ପାଇଁ। ଗୋଟିଏ ଦିନ ପରେ ପ୍ରକୃତରେ ରଥଯାତ୍ରା। ଆମେ ପୁରା ମାହୋଲ ଦେଖାଇବାକୁ ଚାହିଁବୁ, ଦୃଶ୍ୟ ଦେଖାଇବାକୁ ଚାହିଁବୁ କିଭଳି ବଡ଼ଦାଣ୍ଡରେ ତିନି ରଥଖଳା ନିକଟରେ ତିନି ରଥ ପ୍ରାୟ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ତିନୋଟି ଯାକ ରଥରେ କନା ପକାଇବା କାମ ବା କନା ମଣ୍ଡଣୀ କାମ ସେ ପ୍ରାୟ ଆରମ୍ଭ ହୋଇସାରିଛି। ଏପରିକି ବଳଭଦ୍ରଙ୍କ ରଥରେ କନା ମଣ୍ଡଣୀ ପ୍ରାୟ ସରିଛି ଏବଂ ସୁଭଦ୍ରାଙ୍କ ରଥ ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥରେ କନା ମଣ୍ଡଳୀ ଆଉ ଅଳ୍ପ ଅଳ୍ପ ଅଛି, ସରିଯିବ। ଆସନ୍ତାକାଲି ପ୍ରକୃତରେ ତିନୋଟି ଯାକ ରଥକୁ ଏଇ ରଥ ଖଳାରୁ ଭିଡ଼ାଯାଇ ସିଂହଦ୍ୱାର ନିକଟକୁ ନିଆଯିବ। ତା ପୂର୍ବରୁ ଆଜ୍ଞାମାଳା ଅଣାଯିବ ଶ୍ରୀମନ୍ଦିରରୁ ଏବଂ ଶ୍ରୀମନ୍ଦିରରେ ଯେହେତୁ ବର୍ତ୍ତମାନ ପୂଜା ପାଉଛନ୍ତି ପଟିଦିଅଁଙ୍କ ନିକଟରୁ ଆଜ୍ଞାମାଳା ଆସିବ, ଯାହା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା। ଏବଂ ଆଜ୍ଞାମାଳା ଅଣାଯିବା ପରେ ତିନି ରଥକୁ ଯାହା ସମ୍ଭାବନା ରହିଛି ପାଖାପାଖି 12ଟାରୁ 1 ସମୟ ମଧ୍ୟରେ ତିନି ରଥକୁ ଏଠାରୁ ଟଣାଯିବ ଏବଂ ସିଂହଦ୍ୱାର ନିକଟକୁ ନିଆଯିବ। କାରଣ 7 ତାରିଖ ଦିନ ରଥଯାତ୍ରା ରହିଛି, ସେଇଦିନ ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ନେତ୍ରୋତ୍ସବ ରହିଛି, ତିନୋଟି ଯାକ ନୀତି କରାଯିବ। ତେଣୁ 7 ତାରିଖ ଯେହେତୁ ପରଦିନ ରହିଛି, କାଲି ତିନି ରଥର ସମସ୍ତ କାର୍ଯ୍ୟ ସରାଯିବ ଏବଂ ପରଦିନ ଅର୍ଥାତ୍ 7 ତାରିଖ ଦିନ ତିନି ରଥକୁ ଟଣାଯିବାର ବ୍ୟବସ୍ଥା କରାଯାଉଛି। ଯେମିତି ଆମେ ସୂଚନା ଦେଉଥିଲେ ଯେ ପୁରୀରେ ଯେହେତୁ ବର୍ତ୍ତମାନ ରଥଯାତ୍ରା ପ୍ରାୟ 2 ଦିନ ହେବ, କାରଣ 7 ତାରିଖ ଦିନ ଯେଉଁ ରଥ ଟଣାର ସମୟ ନିର୍ଘଣ୍ଟ ରହିଛି ସେ ପାଖାପାଖି 5ଟା ରହିଛି। ତ ତା ପରଦିନ ମଧ୍ୟ ସମସ୍ତ ପ୍ରସ୍ତୁତି, ସବୁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି, ସୁରକ୍ଷା ପ୍ରସ୍ତୁତି ତା ପରଦିନ ପାଇଁ ମଧ୍ୟ ରଖାଯାଇଛି। ରଥଯାତ୍ରାରେ ଯେଉଁ ପ୍ରସ୍ତୁତି ରହିଥିବ ତା ପରଦିନ ମଧ୍ୟ 8 ତାରିଖରେ ସେଇ ପ୍ରସ୍ତୁତି ରହିବ। ତା ପରଦିନ ମଧ୍ୟ 8ଟାରୁ 9ଟା ମଧ୍ୟରେ ପୁଣି ଥରେ ରଥ ଟଣାଯିବ। ତେଣୁ ଏଇ ଯେଉଁ ରଥଯାତ୍ରା ପାଇଁ ଚଳିତ ବର୍ଷ ଆମେ ଦେଖୁଛୁ ଯେହେତୁ ଗୋଟିଏ ବିଶେଷ ଉପକ୍ରମ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ 2 ଦିନ ଧରି ବ୍ୟାପକ ଭକ୍ତଙ୍କର ସମାଗମ ହେବ, ଯାହା ଆଶା କରାଯାଉଛି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ। ତା ଭିତରେ ରାଷ୍ଟ୍ରପତିଙ୍କର ମଧ୍ୟ ଭିଜିଟ୍ ରହୁଛି ବା ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି।
ବର୍ତ୍ତମାନ ଆଜି ଗୋଟିଏ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି, ରଥ କେଉଁଭଳି ପ୍ରସାଦ, କାରଣ ଏ ଚଳିତ ଥରର ମଧ୍ୟ ଭିନ୍ନ ରଥଯାତ୍ରା ଏବଂ କ୍ରମାଗତ ଭାବରେ କିଛି ସମୟ ମଧ୍ୟରେ ହିଁ ଆଉ ଗୋଟିଏ ରଥ ମଧ୍ୟ ଟଣାଯିବ, ଗୋଟିଏ ପରେ ଗୋଟିଏ ରଥ ଟଣାଯିବ, ସେ ସମ୍ପର୍କରେ ମକ୍ ଡ୍ରିଲ୍ ମଧ୍ୟ ହେଉଛି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ପ୍ରାୟ 2 ଦିନ ଧରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ମଧ୍ୟ ପୋଲିସ ପ୍ରଶାସନ ସେମାନେ ସମସ୍ତେ ତାଙ୍କର ମକ୍ ଡ୍ରିଲ୍ରେ ଲାଗିଛନ୍ତି। ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି ପୁରୀ ଟାଉନ୍ ଥାନାରେ ଏବଂ ବିଭିନ୍ନ ବିଭାଗ ସମନ୍ୱିତ କରିବା ପାଇଁ ସେଇଠି ସେଇ କଣ୍ଟ୍ରୋଲ ରୁମ୍ କାମ କରୁଛି। ଏପଟେ ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଯେଉଁ ମକଡ୍ରିଲଟି କରାଯାଇଥିଲା, ସେଥିରେ ତିନୋଟି ରଥ, ତିନୋଟି ଡମି ରଥ କରାଯାଇ ସେଗୁଡ଼ିକୁ ଟଣାଯାଇଥିଲା। କେଉଁଭଳି ଭାବରେ ଇନର କର୍ଡନ ରହିବ, କେଉଁଭଳି ଭାବରେ ଆଉଟର କର୍ଡନ ରହିବ, ଯେଉଁ ପୁଲିସ ମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଚଳିତ ବର୍ଷ ବିଶେଷ ଭାବରେ ଏଠି ଯୋଗ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଥିଲା। କାରଣ ଯେଉଁ ମାଜିଷ୍ଟ୍ରେଟ୍ ପୁଲିସମାନଙ୍କ ଭିତରେ ସମନ୍ୱୟ ଆବଶ୍ୟକ ହୋଇଥାଏ ରଥକୁ ଟାଣିବା ବେଳେ, ଏବଂ ଭକ୍ତମାନେ ଯେଉଁ ଯେଉଁ ଜାଗାରେ ରଥ ଟାଣିବେ ସେ ଜାଗାରେ ଗହଳିକୁ କିଭଳି ନିୟନ୍ତ୍ରଣ କରାଯିବ, ଏ ସମସ୍ତ ବିଷୟ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏବଂ ବିଶେଷ କରି ଯେହେତୁ ରଥଯାତ୍ରା ସମ୍ପୂର୍ଣ୍ଣ ଦାୟିତ୍ୱ
ନିହାତି ଏହା ସହିତ ମଧ୍ୟ ଚିତ୍ର ମଧ୍ୟ ଆସୁଛି ଯେ ପୁରୀରେ ଚଳିତ ଥର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିଭଳି ଲୋକଙ୍କ ପାଇଁ, ଯେତେ ଶ୍ରଦ୍ଧାଳୁ ଆସିବେ ସେଇମାନଙ୍କ ପାଇଁ କେମିତି ବ୍ୟବସ୍ଥା ହେଉଛି। ଏହା ସହିତ ମକଡ୍ରିଲ୍, କାରଣ ଆଜି ଯେମିତି ମକଡ୍ରିଲ୍ କରାଯାଇଛି, କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ରଥକୁ ଟଣାଯିବ ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ ଆଜି ପୁରୀରୁ ଆସିଛି। ଏବଂ ଚଳିତ ଥର ମଧ୍ୟ ଏ ରଥଯାତ୍ରା ଅନେକ ସ୍ୱତନ୍ତ୍ରତା ବହନ କରୁଛି। ପ୍ରଦ୍ୟୁମ୍ନ, ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।